ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ମୟୂରଭଞ୍ଜ OAV district ତରଫରୁ ଆସିଛି। ଏଇଟା ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ପ୍ରିନ୍ସିପାଲ୍, PGT teacher, TGT teacher ଉପରେ ବି ଆସିଛି ଆଉ ସବୁ ସବଜେକ୍ଟ ପ୍ରାୟ ଆସିଛି। ତ ଯିଏ ଚ୍ୟାନେଲକୁ ନୂଆ ଆସିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣ ଏଠି OAV Mayurbhanj district 22 session, ମାନେ ଇମ୍ପ୍ଲିମେଣ୍ଟ ଟିଚର୍ ଯେଉଁଟା କହିବା ଆମେ। କଣ୍ଟ୍ରାକ୍ଚୁଆଲ 11 ମନ୍ଥ ଆମକୁ ଟାଇମ୍ ଡ୍ୟୁରେସନ୍ ରହିବ। ତ ପ୍ରିନ୍ସିପାଲ୍ ଉପରେ ଆସିଛି, 22ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। କ'ଣ କ୍ୱାଲିଫିକେସନ୍ ରହିଥିବା ପଡ଼ିବ ନା ରିଟାୟାର୍ଡ଼ ପ୍ରିନ୍ସିପାଲ୍ KV ନହେଲେ JNV or retired joint director, district education officer, inspector of school, deputy director, officer equally status having master degree from recognized university with at least 45% of mark aggregate and BEd ହେଇଥିବାକୁ ପଡ଼ିବ। ରେମୁନେରେସନ୍ ଅଛି 45,000, age of year 65 years। ସେମିତି PGT ଉପରେ ଦେଖିବେ, PGT physics ଆସିଛି, physics, chemistry, math, biology, English, commerce, economic PGTର ସେମିତି ଆସିଛି। ତ ତାର ରେମୁନେରେସନ୍ ଅଛି 25,000। କ୍ୱାଲିଫିକେସନ୍ ଦେଖିବେ କ'ଣ ନା 2 years integrated post graduate course of regional college of education of NCERT in the concerned subject with at least 50% mark in aggregate। ସେମିତି TGTରେ ଦେଖିବେ, TGT ପାଇଁ ଆସିଛି science, English, math, Hindi, Sanskrit, SST ଆସିଛି TGTର ସେମିତି। ଆର ସାଲାରୀ ଅଛି 20,000। ଆଉ କେବେ ସୁଦ୍ଧା ଆପଣ ସେଣ୍ଡ କରିବାକୁ ପଡ଼ିବ ଆପଣ ଆପ୍ଲିକେସନ୍କୁ ନା ଆପଣ ଯଦି ଫର୍ମାଟ୍ଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ www.mayurbhanj.nic.in, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି, ନହେଲେ ୱେବସାଇଟ୍ ଯାଇକି ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆଉ ଆପଣ the district education officer, Mayurbhanj, Muragabadi, Golai, Baripada, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ସେଣ୍ଡ କରିବେ। 22, ସରି, 21/7/2022 ସୁଦ୍ଧା ଆପଣ ସେଣ୍ଡ କରିବାକୁ ପଡ଼ିବ ସ୍ପିଡ଼ ପୋଷ୍ଟରେ। ତ ମୁଁ ଆର ଆପ୍ଲିକେସନ୍ ବି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ତାର ଆପ୍ଲିକେସନ୍, ମାନେ ଯେଉଁଟାକି ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ। ଏଇଭଳିଆ କ୍ରାଇଟେରିଆ, ତାଙ୍କ ମୋଡ଼୍ ଅଫ୍ ସିଲେକ୍ସନ୍ କେମିତି ରହିବ ନା ଏଇଟା ଆପ୍ଲିକେସନ୍ ସେଣ୍ଡ କରିବାର ମୋଡ଼୍ ଅଫ୍ ସିଲେକ୍ସନ୍ ରହିବ ଆପଣଙ୍କର। ସିଲେକ୍ସନ୍ ପ୍ରୋସିଜର୍ କେମିତି ନା candidate will be required to appear before the selection board for employment. The board will be assigned the sustainable of the candidate by personal interview. Personal interview ସେମାନେ ପରଫର୍ମ ଦେଖିକି ସିଲେକ୍ଟ କରିବେ। ଆଉ କ୍ୟାରିୟର ମାର୍କିଂ, ତାପରେ ଅଛି +2, 10th, ଏ ଉପରେ ମାର୍କରେ ତୁମର ଇଣ୍ଟରଭ୍ୟୁ ପାଇଁ ଦେଖିବେ ସେମାନେ। ଏଇଟା ତାର ଆପ୍ଲିକେସନ୍ଟା ହେଲେ ସେଥିରେ ତ ମେନସନ୍ କରାହେଇଯାଇଛି, କିଛି ନାହିଁ। ଆଉ କେବେ କ'ଣ ଡେଟ୍ ଆସିବ ସେଇଟା ଇଣ୍ଟରଭ୍ୟୁ ପାଇଁ, ତା ଡେଟ୍ ବି ମୁଁ ଆପଣମାନଙ୍କୁ କହିବି। ଆଉ ଚ୍ୟାନେଲ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। Thank you.